Good evening student. ତ ଆଜି ଆମେ କ'ଣ ପଢ଼ିବାକୁ ଯାଉଛୁ? ଟ୍ରିଗ୍ନୋମେଟ୍ରିକ୍ ଟେବୁଲ୍। ତ ଏଇଟା ଜେନେରାଲି ଦେଖ, ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହୁଏ ଭ୍ୟାଲ୍ୟୁ ସବୁ ମନେ ରଖିବା ପାଇଁ। ତ ଏଇଟା ତୁମେ ଠିକ୍ସେ ବୁଝିଯାଅ ତ 2 to 3 minute time ଲାଗିବ। ତାପରେ ତୁମେ ଦେଖ, ଟୋଟାଲ୍ ଏଣ୍ଟାୟାର ଟେବୁଲ୍କୁ ତୁମେ 2ରୁ 3 ମିନିଟ୍ ଭିତରେ କମ୍ପ୍ଲିଟ୍ କରିଦେବ, ହେଲା। ତ ତା ପାଇଁ ଜଷ୍ଟ ଟିକେ ବେସିକ୍ କିଛି ଫର୍ମୁଲା ଅଛି, ଖାଲି ଏତିକି ମନେ ରଖିଦିଅ, ତାପରେ ଆମେ ଟେବୁଲ୍ ଆରାମସେ ବନେଇଦେବା। ତ ଟେନ୍ ଥିଟା ତ କ'ଣ ଆମର ଅଛି? Sine theta by cos theta. Cot ଥିଟାଟା ହେଉଛି କ'ଣ ଆମର? ୱାନ୍ ବାଇ ଟେନ୍ ଥିଟା, ମାନେ ଟେନ୍ ଥିଟାର ଓଲଟା, ଆଉ cos theta by sine theta ବି କହିଲେ ଚଳିବ। ତ ସେକ୍ ଥିଟାଟା ହେଉଛି କ'ଣ? One by cos theta. Similarly cosec theta ହେଉଛି ୱାନ୍ ବାଇ ସାଇନ୍ ଥିଟା। ଆଉ କିଛି ବେସିକ୍ ଜିନିଷ, ୱାନ୍ ବାଇ ଜିରୋ ହେଉଛି ଇନଫାନାଇଟ୍, ଆଉ one by infinite equal to zero, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଭ୍ୟାଲୁ କେମିତି କମ୍ପ୍ଲିଟ୍ କରିବା। ତ ମୁଁ ଦେଖ ସିମ୍ପଲ୍ ଟ୍ରିକ୍ ବତାଉଛି। ତ ଫାର୍ଷ୍ଟ କ'ଣ କରିବ? 0, 1, 2, 3, 4 ଏମିତି ନମ୍ବର ଗୁଡ଼ା ଲେଖିଦେଲ। ତା ସମସ୍ତଙ୍କ ତଳେ ବାଇ ଫୋର୍ କରିଦିଅ। ସମସ୍ତଙ୍କ ତଳେ କ'ଣ କରିଦିଅ? ବାଇ ଫୋର୍। ବୁଝିପାରିଲ ଷ୍ଟୁଡେଣ୍ଟ? ବାସ୍, ତାପରେ ରୁଟ୍ ଓଭର ଲଗେଇ ଦିଅ। ବୁଝିପାରିଲ ଷ୍ଟୁଡେଣ୍ଟ? ବାସ୍ ଏତିକି କରିବାର ଅଛି। ଏତିକିରେ ତୁମର ଟୋଟାଲ ଭ୍ୟାଲୁ ଅର୍ ଟୋଟାଲ ଟେବୁଲ କମ୍ପ୍ଲିଟ୍ ହେଇଯିବ। ତ ଦେଖ ଷ୍ଟୁଡେଣ୍ଟ, କେମିତି କରିବା? ଜିରୋ ବାଇ ଫୋର୍ ତ କ'ଣ ହେଉଛି ତୁମର? ଜିରୋ। ତ ଜିରୋ ରୁଟ୍ ଓଭର ବି ଜିରୋ। ତ ତାକୁ ଆମେ କମ୍ପ୍ଲିଟ୍ କରି ଲେଖିପାରିବା କ'ଣ? ସାଇନ୍ ଜିରୋ ହେଉଛି ଆମର ଜିରୋ। ସେମିତି ଦେଖ ଷ୍ଟୁଡେଣ୍ଟ, ୱାନ୍ ବାଇ ଫୋର୍ର ରୁଟ୍ ଓଭର, ୱାନ୍ର ରୁଟ୍ ଓଭର ହେଉଛି ୱାନ୍, ଫୋର୍ର ରୁଟ୍ ଓଭର ହେଉଛି ଟୁ। ତାହେଲେ ଆକୁ ମୁଁ ସିମ୍ପ୍ଲିଫାଏ କରି କ'ଣ ଲେଖିପାରିବି? ୱାନ୍ ବାଇ ଟୁ। ତ that means sine 30 ମୋତେ ମିଳିଗଲା କେତେ? One by two. Same ଜିନିଷ ଦେଖ ଷ୍ଟୁଡେଣ୍ଟ, ଏଠି ଟୁ କେ ଟୁ, ଦୁଇ ଦୁଣେ ଚାରି, ହେଲା। ତ ଏଇଟା କେତେ ହେଇଗଲା? ୱାନ୍ର ରୁଟ୍ ଓଭର ହେଉଛି ୱାନ୍, ଟୁର ରୁଟ୍ ଓଭର ହେଉଛି ରୁଟ୍ ଟୁ। ତାକୁ ମୁଁ ଯଦି ସିମ୍ପ୍ଲିଫାଏ କରୁଛି, ତାହେଲେ ମୋତେ କ'ଣ ମିଳିଯାଉଛି? One by root two. Same logic ଏଠି ବି ଆପ୍ଲାଏ କର। ଥ୍ରୀର ରୁଟ୍ ଓଭରକୁ ଆମେ କ'ଣ ଲେଖିପାରିବା? ରୁଟ୍ ଥ୍ରୀ। ଥ୍ରୀର ରୁଟ୍ ଓଭରକୁ ରୁଟ୍ ଥ୍ରୀ, ଆଉ ଫୋର୍ର ରୁଟ୍ ଓଭର ହେଉଛି ଟୁ। ଏଠି ଦେଖ ଷ୍ଟୁଡେଣ୍ଟ, ଫୋର୍ ବାଇ ଫୋର୍ କଟିଗଲା, ତ ୱାନ୍। ୱାନ୍ର ରୁଟ୍ ଓଭରକୁ ଆମେ ସିମ୍ପ୍ଲିଫାଏ କରି କ'ଣ ଲେଖିପାରିବା? ସିମ୍ପଲି ୱାନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖୁଛ ତ କେତେ ଇଜିଲି ମୁଁ ପାଞ୍ଚଟା ଭ୍ୟାଲୁକୁ ତୁମ ଆଗରେ ଇଏ କଲି, କ୍ରିଏଟ୍ କଲି। ତ ବାସ୍ ଜଷ୍ଟ ଏଇ ପାଞ୍ଚଟା ଭ୍ୟାଲୁକୁ ନେଇକି ଆମେ ଏଣ୍ଟାୟାର ଟେବୁଲକୁ କମ୍ପ୍ଲିଟ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ତ ଜଷ୍ଟ ଭ୍ୟାଲୁ କ'ଣ ରହିଲା ଆମର? 0, 1 by 2, 1 by root 2, root 3 by 2, 1. Just remember, ମନେ ରଖ, 0, 1 by 2, 1 by root 2, root 3 by 2 ଆଉ ୱାନ୍। ଏବେ ଦେଖ, କସ୍କୁ କେମିତି କମ୍ପ୍ଲିଟ୍ କରିବା। ତ ସାଇନ୍ର ଭ୍ୟାଲୁ ଯେମିତି ଏଇ ସାଇଡ଼ରୁ ରିଡ୍ କରୁଛ, ଏଇ ସାଇଡ଼ରୁ ରିଡ୍ କର। ତ ୱାନ୍କୁ ଆମେ ଏଇଠି ଲେଖିବା, ୟା ଭ୍ୟାଲୁକୁ ଆମେ ଏଇଠି ଲେଖିବା ରୁଟ୍ ଥ୍ରୀ ବାଇ ଟୁ, ୟା ଭ୍ୟାଲୁକୁ ଆମେ ଏଇଠି ଲେଖିବା ୱାନ୍ ବାଇ ରୁଟ୍ ଟୁ, ୟା ଭ୍ୟାଲୁକୁ ୱାନ୍ ବାଇ ଟୁ, ଜିରୋକୁ ୱାନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ସାଇଡ଼ରୁ ରିଡ୍ କରି କରି ଚାଲ। ତ କ'ଣ ହେଲା? One, root three by two, one by root two, one by two, zero. ବୁଝିପାରିଲ ଷ୍ଟୁଡେଣ୍ଟ? ତ ସାଇନ୍ କମ୍ପ୍ଲିଟ୍ ହେଇଗଲା, କସ୍ କମ୍ପ୍ଲିଟ୍ ହେଇଗଲା। ଏବେ ଟେନ୍କୁ କ'ଣ କରିବା? ଟେନ୍ର ଫର୍ମୁଲା ସେଇଠି ଲେଖା ହେଇଛି, ସାଇନ୍ ବାଇ କସ୍। ତ ଜିରୋ ବାଇ ୱାନ୍, ତ that is our zero. One by two, root three by two, two two cancel ହେଇଯିବ। ତ ଆମର କ'ଣ ବଞ୍ଚିବ? One by root three. One by root two, one by root two ପୁରା କ୍ୟାନସଲ୍। କ'ଣ ହେଇଗଲା? One. Root three by two, one by root two, two two cancel. ତ କ'ଣ ବଞ୍ଚିଲା? Root three. One by zero, that is our infinity. ବୁଝିପାରିଲ student? Next, cot theta. Cot theta କ'ଣ କହିପାରିବା ଆମେ? କସ୍ ବାଇ ସାଇନ୍, ଅର୍ ଟେନ୍କୁ ଓଲଟେଇ ଦେଲେ ବି ଆମେ କଟ୍ ଥିଟା ମିଳିପାରିବ। ତ ଟେନ୍କୁ ଓଲଟେଇବା ମାନେ ୟା ଉପରେ ୱାନ୍ ଲଗାଇବା। ତ ୱାନ୍ ବାଇ ଜିରୋ, ତ that is infinity. One by infinite ମାନେ, ବୁଝିପାରୁଛ ଷ୍ଟୁଡେଣ୍ଟ, ୟାକୁ ଫ୍ଲିପ୍ କରିଦିଅ, ତ that is root three. One by one, that is one. One by root three, ତ ସେଇ one by root three. One by infinity, sorry, one by infinity ହେଉଛି କ'ଣ ଆମର କେତେ? Zero. Next, sec theta. Sec theta କ'ଣ ଷ୍ଟୁଡେଣ୍ଟ? ଦେଖ, sec theta is equal to କ'ଣ ଲେଖା ହେଇଛି? One by cos theta. Means cos ର ଭ୍ୟାଲୁକୁ ରିଭର୍ସ କରିଦିଅ। ତ କସ୍ ର ଭ୍ୟାଲୁ କେତେ ଅଛି? ୱାନ୍। ୱାନ୍ ବାଇ ୱାନ୍ ତ କେତେ ହେଇଗଲା ଆମର? ୱାନ୍। ରୁଟ୍ ଥ୍ରୀ ବାଇ ଟୁ, ତାକୁ ଓଲଟେଇଲେ କେତେ ହେଇଯିବ? Two by root three. One by root two, ତାକୁ ଓଲଟେଇଲେ କେତେ ହେଇଯିବ? ରୁଟ୍ ଟୁ ବାଇ ୱାନ୍, ତ ଖାଲି ରୁଟ୍ ଟୁ ଲେଖନ୍ତି। ୱାନ୍ ବାଇ ଟୁ, ତ ତାକୁ କ'ଣ ଲେଖିବା? ଟୁ। ୱାନ୍ ବାଇ ଜିରୋ, ତ ଜିରୋକୁ ଓଲଟେଇଲେ କ'ଣ ହେଇଗଲା? ଇନଫିନିଟି। ସେମ୍ ଜିନିଷ ଦେଖ student, cosec theta. Cosec theta ଆମେ କାହାକୁ ରିଭର୍ସ କରିବା? Sine theta. ତ ସାଇନ୍ ଥିଟାକୁ ରିଭର୍ସ କରିଦିଅ। One by zero, that is infinity. One by two, ତାକୁ ଓଲଟେଇଲେ two. One by root two, ତ that is our root two. Root three by two, ତ ହେଇଗଲା two by root three. One by one, ତ that is our one. ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ, 90 ଯାଏ ଆମ ଭ୍ୟାଲୁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ରହିଲା ଆମର ସେକେଣ୍ଡ, 90 ପର ଭ୍ୟାଲୁ ଗୁଡ଼ାକୁ କେମିତି କରିବା। ତ ଦେଖ ଷ୍ଟୁଡେଣ୍ଟ, ଟିକେ ଏଇ ଟେବୁଲଟାକୁ ଟିକେ ଦେଖ, ଏଇ କ୍ୱାଡ୍ରେଣ୍ଟକୁ। ତ 0 by 90, 0 to 90 ଆମେ ତାକୁ କ'ଣ କହିଲୁ? First quadrant. 0 to 90 ହେଇଗଲା ଆମର ଫର୍ଷ୍ଟ କ୍ୱାଡ୍ରେଣ୍ଟ। ଏଠି all values are positive. All values କ'ଣ? ପଜିଟିଭ୍। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ସବୁ ଭ୍ୟାଲୁ କ'ଣ ଅଛି? ପଜିଟିଭ୍ ଅଛି, ହେଲା। ନେକ୍ସଟ ଆମେ ସେକେଣ୍ଡ କ୍ୱାଡ୍ରେଣ୍ଟକୁ ଯିବା। ତ ଏଇଠୁ ଆମର ଏତିକି, ଜିରୋ ଟୁ ନେଇକି ଅପ୍ ଟୁ 90 ଯାଏଁ, ଏଇଟା ଆମର କ'ଣ ହେଲା? ଫର୍ଷ୍ଟ କ୍ୱାଡ୍ରେଣ୍ଟ। ଏବେ ରହିଲା ଏଇଠୁ ଏତିକି ଯାଏଁ, that is our second quadrant. ତ ଦେଖ ଷ୍ଟୁଡେଣ୍ଟ, ସେକେଣ୍ଡ କ୍ୱାଡ୍ରେଣ୍ଟର ଭ୍ୟାଲୁ କେମିତି କରିବା? ତ ସେଟା ବି ବହୁତ ଇଜି, ତାର ବି ଟ୍ରିକ୍ ଅଛି। ତ ଦେଖ, ଭାବିନି ଷ୍ଟୁଡେଣ୍ଟ, ଏଇଟା ତୁମର ମିଡଲ୍ ଲାଇନ୍। ବାସ୍, ଭ୍ୟାଲୁ ଗୁଡ଼ାକୁ ଏଇଠୁ ଏଇଠୁ ସିଫ୍ଟ କର। ତ ଏଇ ଭ୍ୟାଲୁ ଏଇଠି ଆସିଲା, ଏଇ ଭ୍ୟାଲୁ ଏଇଠି ଆସିଲା, ଏଇ ଭ୍ୟାଲୁ ଏଇଠି ଆସିଲା, ଏଇ ଭ୍ୟାଲୁ ଏଇଠି ସିଫ୍ଟ ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ହେଉଛି ମିଡିଲ୍ ଲାଇନ୍। ତ ମିଡିଲ୍ ଲାଇନ୍କୁ ଛାଡ଼ିଦିଅ। ତ କେତେ ହେଇଗଲା? √3 by 2, 1 by √2, 1 by 2, 0। ବାସ୍, ସମସ୍ତଙ୍କର ସେଇଆ, 1 by 2, 1 by √2, √3 by 2, that is our 1। ସରିଲା। ନେକ୍ସଟ √3। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ସାଇଡ଼ରୁ ରିଡ୍ କରି କରି ଯାଅ। ଏ ଭ୍ୟାଲୁ ଏଇଠି, ଏ ଭ୍ୟାଲୁ ଏଇଠି, ଏଇ ଭ୍ୟାଲୁ ଏଇଠି, ଏଇ ଭ୍ୟାଲୁ ଏଇଠି। ସେମ୍ 1 by √3, ଏଠି 1, ଏ ଭ୍ୟାଲୁ √3, ଏ ଭ୍ୟାଲୁ ଇନଫିନିଟି, ଏଠି ମଝିରେ ଇନଫିନିଟି। ବାସ୍, ଇଏ 2, ଏ ଭ୍ୟାଲୁ ଏଇଠି ହେଲା। ବୁଝିପାର ଷ୍ଟୁଡେଣ୍ଟ? 90 ଟେବୁଲଟାକୁ ଛାଡ଼ିଦେବ, 90ର କଲମକୁ ଛାଡ଼ିଦେବ, ତାପରେ ସବୁ ଫ୍ଲିପ୍ କରି କରି ଚାଲ। ଏପଟେ 2 ବାଇ √3, ଏଠି ରହିଲା 1। ସେମ୍ ୟାକୁ ଛାଡ଼ିଦିଅ। ତ 2 ବାଇ √3, ଏଇଟା ହେଇଗଲା √2, ଏଇଟା ହେଇଗଲା 2, ଏଇଟା ହେଇଗଲା ଇନଫିନିଟି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ କ'ଣ କଲି? 90 ପରେ ଯେଉଁ ଭ୍ୟାଲୁ ଅଛି ସବୁ ସିଫ୍ଟ କଲି। ଏଇ ଭ୍ୟାଲୁ ଏଇଠି ଗଲା, ଏଇ ଭ୍ୟାଲୁ ଏଇଠି ସିଫ୍ଟ ହେଲା, ଏଇ ଭ୍ୟାଲୁ ଏଇଠି ସିଫ୍ଟ ହେଲା, ଏଇ ଭ୍ୟାଲୁ ଏଇଠି ସିଫ୍ଟ ହେଲା। ବୁଝିପାରିଲ? ସମସ୍ତଙ୍କର ରେଷ୍ଟ ଗୁଡ଼ା ସେମିତି କମ୍ପ୍ଲିଟ୍ ହେଇଛି, ହେଲା। ଏବେ ନେକ୍ସଟ ଆମର ଷ୍ଟୁଡେଣ୍ଟ, ତ ଏଇଟା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ସାଇନ୍ ଆଉ କୋସେକ୍। ତ ସାଇନ୍ ମିନ୍ସ ଫର୍ଷ୍ଟ ଟେବୁଲ୍, ତ ଫର୍ଷ୍ଟ ଭ୍ୟାଲୁଟା ପଜିଟିଭ୍ ଆଉ ଲାଷ୍ଟ ରୋଟା ପଜିଟିଭ୍। ତ 90 ପରେ ଫର୍ଷ୍ଟ ଆଉ ଲାଷ୍ଟକୁ ଛାଡ଼ିଦିଅ, ଫର୍ଷ୍ଟ ଆଉ ଲାଷ୍ଟକୁ ଛାଡ଼ିଦିଅ, ଆଉ ବାକି ସବୁରେ ଆମେ ମାଇନସ୍ ଲଗେଇଦେବା। ତ ଫର୍ଷ୍ଟକୁ ଆମେ ଛାଡ଼ିଦେଲୁ, ତ ମାଇନସ୍, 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 ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍। ତ ଜିରୋ ମାଇନସ୍ ଯାହା ଜିରୋ ସେଇଆ, ତ ଆମେ ତାକୁ ମାଇନସ୍ ଲେଖିବାନି। ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ଇଏ ମାଇନସ୍। ତ ମାଇନସ୍ ଇନଫାନାଇଟ୍କୁ ବି ଆମେ ସେ ଇନଫାନାଇଟ୍ କନସିଡର କରୁଛୁ, ତ ଇନଫାନାଇଟ୍ ଥାଉ। ତ ମାଇନସ୍, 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 ମାଇନସ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଲ ଷ୍ଟୁଡେଣ୍ଟ, କେତେ ଇଜିଲି ତମ ଭ୍ୟାଲୁ କମ୍ପ୍ଲିଟ୍ ହେଇଗଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ଟ୍ରିକ୍ରେ ମନେ ରଖ। ତ ଏଇଟା ତୁମର ଲଙ୍ଗ ଟାଇମ୍ +2 ହଉ, +3 ହଉ, ବ୍ୟାଙ୍କିଂ, ରେଲୱେ, ଯେଉଁ ଟାଇପ୍ର ଷ୍ଟୁଡେଣ୍ଟ ବି ପଢ଼ନ୍ତୁ, ତ ଏଇଟା ତୁମର ୟୁଜ୍ ହେବ, ହେଲା। ତ thank you student.